ସରକାରଙ୍କୁ ଆମେ ଅନୁରୋଧ କରିବୁ ଯେ ୟା ନିଶ୍ଚିତ ଭାବରେ ଦରକାର ପଡ଼ିଲେ CBIକି ମଧ୍ୟ ଦିଆଯାଉ।
ନ୍ୟାୟ ମିଳିବ ବୋଲି ଆମେ ଆଶା ରଖିପାରିବା?
ଆଶା ତ ରଖୁଛନ୍ତି, ଏପର୍ଯ୍ୟନ୍ତ ଆଶା, ଆମେ ଆଶାବାଦୀ।
ଆଉ ଗୋଟେ ଏଇ ମଞ୍ଚରୁ ଆମେ ଆଉ ଯେଉଁଟା ଆବାଜ ପାଇଲୁ ଯେ ସନାତନ ଧର୍ମ ଆଜି ସଙ୍କଟରେ, ସନାତନୀ ମାନେ ଆଜି ସଙ୍କଟରେ,
ସଙ୍କଟରେ, ବିଭିନ୍ନ କାରଣରୁ ସଙ୍କଟରେ। ଆମର ଜନସଂଖ୍ୟା ପ୍ରତ୍ୟେକ ଦିନ ଘଟତା ଯା ରହା, ପ୍ରତ୍ୟେକ ଦିନ କମି କମି ଚାଲିଛି। ଗୁଡ଼ିଏ ଅବିବାହିତ ଝିଅ ପୁଅ ସବୁ ରହିଗଲେଣି, ଆଉ କିଛି ଲିଭ୍ ରିଲେସନସିପ୍ରେ ବିବାହ କରୁନାହାନ୍ତି। ଏଭଳି ଆଉ ଗୋଟିଏ ଗୋଟିଏ ସନ୍ତାନ ପରେ ଆଉ କିଛି କରୁନାହାନ୍ତି। ତେଣୁ ଇଏ ଆମର ସଙ୍କଟ, ନିଶ୍ଚିତ ଭାବରେ ସଙ୍କଟ। ତାପରେ ଗୋହତ୍ୟା କଥା, ଗୋହତ୍ୟା ବନ୍ଦ ପାଇଁ ସ୍ୱାମୀଜୀ କହୁଥିଲେ। ରାସ୍ତାଘାଟ ହଜାର ହଜାର ଗାଈ ବର୍ତ୍ତମାନ ସେ ରାସ୍ତାରେ ଗଡ଼ୁଛନ୍ତି ଏବଂ ତାପରେ ଟ୍ରକ୍ ଚାଲିଯାଉଛି। ଯଦି ପ୍ରତ୍ୟେକ ପଞ୍ଚାୟତରେ କିମ୍ବା ବ୍ଲକରେ ହେଉ ସୁଦ୍ଧା ବିରାଟ ବିରାଟ ଗୋଶାଳା ହେଇ ତାଙ୍କ ବ୍ୟବସ୍ଥା କରାଯାଏ, ତାହେଲେ ଆମେ ଖୁସି ହେବୁ।